ପରବର୍ତ୍ତୀ ଖବରକୁ ଆସିବା। ପ୍ରେମରେ ବିଫଳ ହେବା ପରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ବାହା ହେବାକୁ ରାଜି ନ ହେବାରୁ ନିଜ ବେକ କାଟିବା ସହ ପ୍ରେମିକାର ବେକ କାଟିଲା ପ୍ରେମିକ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ। ଭଞ୍ଜନଗର ବଣିପଲ୍ଲୀ ଗାଁର ଶୁଭମ ସ୍ୱାଇଁ ଓ ଫୁଲବାଣୀର ଜଣେ ଯୁବତୀ 3 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଉଭୟ ବିବାହ କରିବାକୁ ସ୍ଥିର କରିଥିଲେ। ହେଲେ ପ୍ରେମିକା ପାଇଁ ଅନ୍ୟ ପ୍ରସ୍ତାବ ଆସିବାରୁ ପ୍ରେମିକା ରାଜି ହୋଇଯାଇଥିଲା। ଏହା ଜାଣିପାରି ପ୍ରେମିକ ଶୁଭମ ପ୍ରେମିକାର ଘରେ ପହଞ୍ଚିଥିଲା। ବାହା ହେବା ପାଇଁ ଅଳି ବସିଥିଲା ପ୍ରେମିକ। ହେଲେ ପ୍ରେମିକା ରାଜି ନ ହେବାରୁ ନିଜ ବେକ ଓ ହାତକୁ କାଟିବା ସହ ପ୍ରେମିକାର ବେକ କାଟିଥିଲା ଶୁଭମ। ସ୍ଥାନୀୟ ଲୋକ ପ୍ରେମିକକୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଉଭୟ ପ୍ରେମିକ ପ୍ରେମିକା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଦେଖିଲି, ଚେକ୍ କଲି, ଏବେ ସୁପରଫିସିଆଲ କଟ୍ ଅଛି, ଡିପ୍ କିଛି କଟ୍ ନାହିଁ। ଝିଅଟା ଷ୍ଟେବଲ୍ ଥିଲା। ପୁଅଟାର ଟିକେ ବିପି ଟିକେ କମ୍ ରହୁଥିଲା, ତାର ଟିକେ ଅଧିକା ବ୍ଲିଡ଼ିଂ ହେଇଥିଲା। ତାର ସାଲାଇନ୍ ସବୁ ଦିଆହେଇଥିଲା। ବାକି ତାର ସୁଚରିଂ ବି ହେଇଯାଇଛି। ପୁଅର ଝିଅର ଦୁଇ ଜଣଙ୍କ ସୁଚରିଂ ହେଇଯାଇଛି। କାହାର ବି ଡିପ୍ କଟ୍ ନାହିଁ। ତାଙ୍କର ଲାରିଞ୍ଜିଆଲ ଫ୍ରେମୱାର୍କ ଏସବୁ ପୁରା ଇଣ୍ଟାକ୍ଟ ଅଛି। ନିଶ୍ୱାସ ନେବାରେ କାହାକୁ କିଛି ଅସୁବିଧା ନାହିଁ। ଦୁଇ ଜଣ ଯାକ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଷ୍ଟେବଲ୍ ଅଛନ୍ତି। ଆଉ 2 ଦିନ ଭିତରେ ଡିସଚାର୍ଜ ବି ହେଇଯିବେ ସେମାନେ। ଭଲ ଅଛନ୍ତି ପିଲାମାନେ।
ମୁଁ କିଛି ଜାଣିନି, ସେ ପିଲାକୁ ଚିହ୍ନିନି, ଜାଣିନି। ତା ବାପା ଅପରେସନ୍ ହେବାକୁ ଆସିଛନ୍ତି, ବେଡ଼୍କୁ ଆସିଛନ୍ତି, ବେଡ଼୍ ଜଏନ୍ ହେଇଛନ୍ତି। ମୁଁ ଆସିଲା ବେଳକୁ ମୋ ପିଲାକୁ ଏମିତି କରିକି ରଖିଛନ୍ତି। ହଁ, ମୋ ଝିଅ ଏକୁଟିଆ ଥିଲା। ମୋ ଝିଅକୁ ଆଣିବାକୁ, ସାନ ଝିଅକୁ ଆଣିବାକୁ ଯାଇଥିଲି। ମୁଁ ଆସିଲା ବେଳକୁ ସେ ଗୋଟେ ଚାକୁ ଧରିଥିଲା, ଆଉ ମୁଁ କିଛି ଦେଖିନାହିଁ। ଟାଇମ୍ 9ଟା, ଘରେ ନଥିଲା ଟାଇମ୍ରେ ଆଗ ସେ ଆସିକି ମୋ ପିଲାକୁ ଆଟାକ୍ କରିଛି।
ଅଧିକ ସୂଚନା ପାଇଁ ଫୁଲବାଣୀ ରିପୋର୍ଟର ସୁନୀଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ ଡାକ୍ତରଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଉଭୟଙ୍କର, ଯୁବକ ଏବଂ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ପ୍ରେମ ସମ୍ପର୍କକୁ ନେଇ, ବିବାହକୁ ନେଇ ଏଭଳି ଗୋଟିଏ ଘଟଣା ଘଟିଛି, କାଣ୍ଡ ଘଟିଯାଇଛି। ପରିବାର ଲୋକ, ଯୁବତୀଙ୍କ ପରିବାର ଲୋକ ଏ ସମ୍ପର୍କରେ ପୂର୍ବରୁ ଜାଣିଥିଲେ କି? ବିବାହ ଜାଣିବା ପରେ, ପ୍ରେମ ସମ୍ପର୍କ ଜାଣିବା ପରେ ବି ସେମାନେ ଅନ୍ୟ ସ୍ଥାନରେ ବିବାହ ସ୍ଥିର କରିଥିଲେ କି?
ଦେଖନ୍ତୁ, ଯେ ଅଛି ପ୍ରେମିକ ଯେ ଅଛନ୍ତି, ଶୁଭମ ସ୍ୱାଇଁ ଯେ ଅଛନ୍ତି, ସେ ଆମର ଭଞ୍ଜନଗର ବଣିପଲ୍ଲୀ ଗ୍ରାମର ଅଛନ୍ତି। ସେ ପୂର୍ବରୁ 3 ବର୍ଷ ଆଗରୁ, ଯାହା ତାଙ୍କ କହିବା କଥା ଯେ 3 ବର୍ଷ ଆଗରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଏପରିକି ଦୁଇ ଜଣ ପ୍ରତିଜ୍ଞା କରିଥିଲେ ଦୁଇ ଜଣଙ୍କୁ ବିବାହ କରିବା ପାଇଁ। କିନ୍ତୁ ଗତ ଏଇ 2 ଦିନ ଧରିକି ଶୁଭମ ଶୁଣିବାକୁ ପାଇଥିଲେ ଯେ ତାଙ୍କର ବିବାହ ଅନ୍ୟତ୍ର ଲାଗିଛି, ଯାହା ପାଇଁ ସେ ବିବ୍ରତ ଥିଲେ। ତାଙ୍କ ବାପା ମା କହିବା କଥା ଥିଲା ଯେ 2 ଦିନ ଧରିକି ସେ କିଛି ଖାଉନଥିଲା, ଆମେ ଜାଣିପାରୁନଥିଲୁ କଣ ପାଇଁ ସେ ଖାଉନି। ଯୋଉଦିନ ଘଟଣାଟି ଘଟିଲା ସେଇଦିନ ଦିନ 11ଟା ପର୍ଯ୍ୟନ୍ତ ସେ ଘରେ ରହିଥିଲା, ଏପଟ ସେପଟ ହଉଥିଲା। ଯେହେତୁ ମୋବାଇଲଟା ତାର ଭାଙ୍ଗି ଦେଇଥିଲା ବୋଧେ, ଭାଙ୍ଗି ଦେଇଛି ବୋଧେ ରାଗିକି ବୋଧେ ଦୁଇ ଜଣ ଭିତରେ କଥାବାର୍ତ୍ତାରେ, ତ ମୋବାଇଲ ନଥିଲା। ତେଣୁକରି ସେ ସକାଳ 11ଟା ବେଳକୁ ଘରୁ ବାହାରିଲା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କର ଦେଖା ମିଳିନଥିଲା। ଘର ଲୋକ ବହୁତ ବିବ୍ରତ ଥିଲେ ଯେ ପୁଅ କୁଆଡେ ଗଲା। କିନ୍ତୁ ସେଠାରୁ ସେ ସିଧା ଆସିଛି ଫୁଲବାଣୀ। ଫୁଲବାଣୀ ଆସି ଯେତେବେଳେ ଯାଇଛି ସେ ତା ପ୍ରେମିକ ପାଖକୁ ପିଅନପଡ଼ା ଯାଇଛି, ସେ ପଚାରିଛି, ବିବାହ ସମ୍ପର୍କ ନେଇ କଥାବାର୍ତ୍ତା ହେଇଛନ୍ତି। ପଚାରିଥିଲେ ପ୍ରେମିକ ଯେତେବେଳେ ତାକୁ ପ୍ରେମିକା ମନା କରିଦେଇଛି ଯେ ନାଇଁ, ମୁଁ ବିବାହ କରିପାରିବିନି, ହୁଏତ ତାଙ୍କ ଭିତରେ କିଛି ବଚସା ହେଇପାରିଥାଏ, ଯାହା ଫଳରେ ସେ ତୁରନ୍ତ ଉତ୍କ୍ଷିପ୍ତ ହେଇକି ଆଗେ ଯେ ତା ପ୍ରେମିକାର ତା ଗଳାକୁ କାଟିବାକୁ ଚେଷ୍ଟା କରିଥିଲେ। ଅବଶ୍ୟ ସାମାନ୍ୟ ସେ ଆହତ ହେଇଥିଲେ। ଦେନ୍ ପରେ ପରେ ନିଜେ ମଧ୍ୟ ନିଜ ଗଳା କାଟିବା ସହିତ ଆଙ୍ଗୁଳିକି ମଧ୍ୟ କାଟିବାକୁ ଚେଷ୍ଟା କରିଥିଲେ ବା କାଟି ଦେଇଥିଲେ। ତୁରନ୍ତ ସ୍ଥାନୀୟ ଲୋକ ଯୁବକକୁ ଧରିବା ସହିତ ମେଡିକାଲକୁ ପଠାଇଥିଲେ ତାଙ୍କୁ। ତ ଏଇ ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ପୋଲିସ ଖବର ପାଇଥିଲା। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମେଡିକାଲରେ ଦୁଇ ଜଣଙ୍କୁ ଚିକିତ୍ସିତ କରା, ବର୍ତ୍ତମାନ ବି ଚିକିତ୍ସା ଚାଲିଛି ଦୁଇ ଜଣଙ୍କ। କିନ୍ତୁ ଦୁଇ ଜଣ ପରିବାର ପକ୍ଷରୁ ମୁହଁ ଖୋଲୁ ନଥିବା ବେଳେ ତା ମା କିନ୍ତୁ ପ୍ରଥମ ଆଗେ ମୁହଁ ଖୋଲିଥିଲେ। କିନ୍ତୁ ଘଟଣା ବର୍ତ୍ତମାନ ପୋଲିସ ଗୋଟେ ମାମଲା ରୁଜୁ କରିଛି, 440ରେ 109 ଧାରାରେ ମାମଲା ରୁଜୁ କରିଛି। ଯେହେତୁ ଦୁଇ ଜଣ ଚିକିତ୍ସିତ ଅଛନ୍ତି, ପୋଲିସ କହିବା କଥା ହେଲା ଯେ ପର୍ଯ୍ୟନ୍ତ ଯୁବକ ଠିକ ହେଇନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଆମେ ନେଇପାରିବୁନୁ, କାହିଁକି ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଗୋଟେ ଘଟଣା ଘଟିଛି। ଆକ୍ଚୁଆଲି ଏଇ ଯୋଉ ଘଟଣା ଆଜିକାଲି ଘଟୁଛି, ଏ ପ୍ରେମ ସମ୍ପର୍କକୁ ନେଇ ପ୍ରେମରେ ବିଫଳ ହେଲା ପରେ ଯୁବକର ମାନସିକ ସ୍ଥିତି ଯାହା ଆମେ ଦେଖୁଥିଲୁ ଆଜି ସେତେଟା ଭଲ ନଥିବା ଜଣା ପଡୁଛି। କାରଣ ସେ ମେଡିକାଲ ଥାଇ ମଧ୍ୟ ବିଚଳିତ ଅବସ୍ଥାରେ ରହିଛନ୍ତି। ତାଙ୍କ ପରିବାର ଲୋକ ଏ ନେଇକି ମଧ୍ୟ ବହୁତ ମାନେ ଦୁଃଖରେ ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ପୁଅ କାହିଁକି ଏମିତି କଲା ଆଉ କଣ ଘଟିଲା ଏବଂ ସେ ଡିଟେଲ୍ସ କିଛି କହିପାରୁନାହାନ୍ତି। କିନ୍ତୁ ଯାହା କିଛି ନାହିଁ, ସବୁକୁ ପ୍ରେମ ସମ୍ପର୍କରେ ଏଇ ଘଟଣା ଘଟିଛି, ଯାହା ବର୍ତ୍ତମାନ ସୂଚନା ମିଳିଛି।
ଠିକ ଅଛି, କିନ୍ତୁ ପ୍ରେମ ସମ୍ପର୍କକୁ ନେଇକି ପୁରା ଘଟଣାକୁ ନେଇ ପରିବାର ଲୋକ ମଧ୍ୟ ଗୋଟେ ତାଜୁବ ହୋଇଛନ୍ତି, କାହିଁକିନା ହଠାତ୍ ଏସବୁ କିଛି ଘଟିଗଲା ଯେଉଁଟାକି ସେମାନେ ପୂର୍ବରୁ କେବେ ବି ଜାଣିନଥିବା କହିଛନ୍ତି। ଧନ୍ୟବାଦ ଆପଣଙ୍କୁ ସୁନୀଲ, ସମସ୍ତ ସୂଚନା ପାଇଁ। ସୁନୀଲ ବିଶ୍ୱାଳ, ଫୁଲବାଣୀ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉ।